ହ୍ୟାଲୋ, ହାଇ, ନମସ୍କାର, welcome to my channel. ପୁଣି ଥରେ ଆସିଛି ନୂଆ ଏକ ଟ୍ରାଭେଲିଂ ବ୍ଲଗ୍ ନେଇ, ରାଣୀ ଡୁଡୁମା। ଆସନ୍ତୁ ଯିବା ରାଣୀ ଡୁଡୁମା। ଏ ହେଉଛି ରାଣୀ ଡୁଡୁମାର ପାର୍କିଂ ଏରିଆ, ଯେଉଁଠି ଆପଣମାନେ ଆପଣଙ୍କର ଫୋର୍ ହ୍ୱିଲର୍, ଟୁ ହ୍ୱିଲର୍ ତାକୁ ରଖିପାରିବେ। ଏ ହେଉଛି ଡୁଡୁମାର ଗେଟ୍ର ଏଣ୍ଟ୍ରାନ୍ସ। ଏଇ ରାସ୍ତା ଦେଇ ଆପଣଙ୍କୁ ଯିବାକୁ ପଡ଼ିବ। ୱାଟରଫଲ୍ ବହୁତ ଆଗକୁ ଅଛି। ଆସନ୍ତୁ ଆମେ ଏବେ ଯିବା। ଦେଖିପାରୁଥିବେ ବହୁତ ସୁନ୍ଦର ନେଚର୍, ମିନ୍ସ ବହୁତ କିଛି ଏଠି ଦେଖିବାକୁ ପାଇବେ। ପାହାଡ଼ ପର୍ବତ ଭିତରେ ବହୁତ ସୁନ୍ଦର ରାସ୍ତା ଦେଇ ଆପଣମାନେ ଯାଇପାରିବେ। ଚାଲନ୍ତୁ ଏବେ ଯିବା। ବହୁତ ବାଟ ଚାଲିବାକୁ ତ ପଡ଼ିବ। କିଏ କହୁଛନ୍ତି ପାଖରେ ଅଛି ରାସ୍ତା, କିଏ କହୁଛନ୍ତି ବହୁତ ବାଟରେ ଅଛି। ଚାଲନ୍ତୁ ଏବେ ଯିବା। ଚାଲ, ନେଚର ଭ୍ୟୁକୁ ଏନ୍ଜୟ କରି କରି ଆମେମାନେ ଆଗକୁ ଚାଲିଲୁ, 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 ଚାଲିଲୁ। ଶୀତଦିନ ହେଇଥିଲେ ବି ଖରାଟା ବହୁତ ଟାଣ ଥିଲା, ବହୁତ କାଟୁଥିଲା। ଏ ହେଉଛି ଗରିଲା ଷ୍ଟାଚୁ, ଯାହା ମଝି ଦେଇ ଆପଣମାନେ ଯାଇପାରିବେ। ଏମିତି କହିପାରିବେ କି ଗରିଲା welcome ପାଇଁ ହିଁ ଅଛି। ଯେତିକି ଟୁରିଷ୍ଟ ମାନେ ଯାଉଛନ୍ତି, ଗରିଲା ସେମାନଙ୍କୁ welcome ହିଁ କରୁଛି। ବହୁତ କ୍ୟୁଟ୍ ଷ୍ଟାଚୁ ହେଇଛି ଏଠି। ମିଷ୍ଟର ଗରିଲାଙ୍କୁ କ୍ରସ୍ କରି ଆମେ ଚାଲିଲୁ ଆଗକୁ ୱାଟରଫଲ୍ ଦେଖିବା ପାଇଁ। ତ ଯେତେ ଆଗକୁ ଯାଉଛୁ, ରାସ୍ତା ବଢ଼ି ହିଁ ଯାଉଛି। ବେଶୀ ବାଟ ନାହିଁ। ପାଣିର ସାଉଣ୍ଡ ଆସିଲାଣି, ବହୁତ ପାଖରେ ଅଛି। बस चलते जाओ, चलते जाओ, चलते जाओ, रुको मत, मंजिल पास ही है। Then फिर से चलो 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 चलो, देखना ही है ना वाटरफॉल को। ତାପରେ ଆମେମାନେ ଚାଲିଲୁ। ମୁଁ ଏଠି କିଛି ରିଲ୍ସ ବନାଉଥିବାର, ଗଲାବେଳେ ବି ରିଲ୍ସ, ଖରାରେ ବି ରିଲ୍ସ ବନେଇବା ଛାଡ଼ିଲେନି। ମୁଁ ବନେଇ ବନେଇ ଚାଲିଲି। ଇଏ ହେଉଛନ୍ତି ମିଷ୍ଟର ମଙ୍କି। ଉପରେ ଅଛନ୍ତି, welcome ଧରି ବୋର୍ଡ଼ ଟିକେ ଧରିଛନ୍ତି, ଯେଉଁଟାର ୱେଲକମ୍ର ବହୁତ କିଛି ପାର୍ଟ ମିସିଂ ହେଇସାରିଲାଣି, ଭାଙ୍ଗି ଭୁଙ୍ଗି ଯାଇଛି। ଦେନ୍ ଫିର୍ ସେ ଚଲୋ। ଚାଲି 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 ଆମେମାନେ ଚାଲିଲୁ। ଏବେ ଫାଇନାଲି ଆମେମାନେ ପହଞ୍ଚିଗଲୁ, କାହିଁକିନା ୱାଟରଫଲ୍ ପାଖରେ ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ନଜାରା ଏ। ବହୁତ ସାରା ଲୋକ ଅଛନ୍ତି। ବହୁତ ଲୋକମାନେ ଉପରକୁ ଯାଇକି ବି ଫଟୋ ଉଠାଉଛନ୍ତି, ଲୋକମାନେ ଗାଧଉଛନ୍ତି, ୱାଟରଫଲ୍ର ମଜା ନେଉଛନ୍ତି। ଏତେ ସୁନ୍ଦର ଜାଗା, ଆପଣମାନେ କେବେ ଆସିକି ଯଦି ଦେଖିବେ, ଅଲଗା ପ୍ରକାରର ସୁକୁନ। ବହୁତ ସୁନ୍ଦର ପ୍ଲେସ୍ ଏଠି। ବାସ୍, ପାଣି ଏମିତି ଝରଣା ଟାଇପ୍ର ଏପଟକୁ ଝରି ଝରି ଯାଉଛି। ଏଠୁ ଏମିତି ଯାଇକି ବାସ୍ ଏମିତି ରାଉଣ୍ଡ ହେଇକି ଏଠୁ ବାହାରି ଯାଇଛି ତଳକୁ। ସେଇ ସାଇଡ଼୍ରେ ଫ୍ରଣ୍ଟରେ ଯେଉଁଟା ତଳକୁ ପଡ଼ୁଛି ସେ ଜାଗାଟା, ସେଟା ତ ବହୁତ ହି ଅତି ସୁନ୍ଦର। ପାଣିକି ଦେଖିକି ଆପଣମାନେ ବୁଝିପାରୁଥିବେ, ୱାଟରଫଲ୍କୁ ଦେଖିକି ଯେଉଁ ଫିଲିଙ୍ଗସଟା ଆସେ ମନରେ। ଦେନ୍ ଆମେ ଏନ୍ଜୟ କରିଚାଲିଲୁ, ଫଟୋ ଉଠେଇଲୁ, କିଛି ଭିଡ଼ିଓ ବି ବନେଇଲୁ, କିଛି ରିଲ୍ସ ବି ମୁଁ ଏଠି ବନେଇଲି। ଦେନ୍ ବହୁତ ସାରା ଏନ୍ଜୟ କରିଲୁ। ବହୁତ ସାରା ଏନ୍ଜୟ କଲା ପରେ ମୁଁ ବହୁତ ସାରା ରିଭର୍ସ ଭିଡ଼ିଓ ବି ନେଲି, କିଛି ନର୍ମାଲ୍ ଭିଡ଼ିଓ ବି ନେଲି। ଆପଣମାନେ ପାଣିର ସ୍ପିଡ଼କୁ ଦେଖିପାରୁଥିବେ। ତାପରେ ମୁଁ ଆସିଗଲି ଏଠି ପାଣି ସହିତ ଖେଳିବା ପାଇଁ। ଏଠି ପାଣି ସହ ଖେଳି ଖେଳି ପୁଣି ଫଟୋ ବହୁତ ସାରା ଉଠେଇଲି। ଦେନ୍ ଏଠି ମୁଁ କିଛି ରିଲ୍ସ ବନଉଛି। ଆଉ ଏମିତି ତ ଭଲ ଜାଗା ହେଇଥିବ, ଆଉ କିଛି ରିଲ୍ସ ନ ବନେଇବା ଇନଷ୍ଟାଗ୍ରାମ ପାଇଁ? ଦେନ୍ ବହୁତ କିଛି ଦେଖିବାକୁ ଅଛି। ଏଇଟା ଆମେ ଯାଇଥିଲୁ ବହୁତ ଉପରକୁ, ପୁରା ଟପ୍କୁ ଯାଇଥିଲୁ ଆମେ, ଯେଉଁଟାକି ଭ୍ୟୁ ପଏଣ୍ଟ। ଏଣ୍ଟାୟାର ପାହାଡ଼କୁ ଆପଣମାନେ ଏଇଠାରୁ ଦେଖିପାରିବେ। ଏଠି ବହୁତ କମ୍ ଲୋକ ଥିଲେ, ବେଶୀ ଲୋକ ଯାଉନାହାନ୍ତି। ବହୁତ ଘାଟି ରାସ୍ତା ଏଠି। ସମସ୍ତେ କୁହନ୍ତି ଦେଓମାଳି ଅଧିକା ଘାଟି, କିନ୍ତୁ ମୁଁ ଦେଓମାଳି ଯିବା ପରେ ଜାଣିଲି କି ରାଣୀ ଡୁଡୁମା ମୋତେ ଅଧିକା ଲାଗିଲା। ମୁଁ ଜାଣିନି ଆପଣମାନଙ୍କୁ କ'ଣ ଲାଗେ, କିନ୍ତୁ କାହିଁକିନା ନ୍ୟାରୋ ରୋଡ଼କୁ ଦୁଇ ସାଇଡ଼୍ରେ ପାହାଡ଼। ତାପରେ ଏଠି ଆମେ ଆସିଲୁ। ରିଟର୍ଣ୍ଣ ପରେ ସେଠି ଯେଉଁ ଗାର୍ଡ଼େନ୍ ଏରିଆ ଅଛି, ସେଠିକି ଆମେ ଗଲୁ। ମୁଁ କିଛି ଭିଡ଼ିଓ ବନେଇଲି, ଫଟୋ ଉଠେଇଲି। ଏ ଜାଗାରେ ଫିଷ୍ଟ ବି ବହୁତ ହେଉଛି ସେପଟକୁ, ଆଉ ଆମେ ସେପଟକୁ ସେଥିପାଇଁ ଯାଇନୁ। ଦେନ୍ ଆମେ ରାଣୀ ଡୁଡୁମାକୁ ବାଏ ବାଏ କହି, ଆରେ ୟାରେକୁ ମନରେ ରଖି ଆମେ ଆସିଲୁ ଘରକୁ। ଆଉ ବାଏ।